ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ରହିଛି ପିଅନ ଚାକିରି ପାଇଁ। ଯଦି ଆପଣମାନେ ମିନିମମ୍ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତାହେଲେ ଜବ୍ ପାଇଁ ମାଗଣାରେ ଆବେଦନ କରିପାରିବେ। କୌଣସି ଆପ୍ଲିକେସନ୍ ଫି ନାହିଁ। ଏଠି ଦେଖନ୍ତୁ, କୌଣସି ପରୀକ୍ଷା ନାହିଁ, ସିଧାସଳଖ ନିଯୁକ୍ତି ରହିଛି। ତ ଆପଣଙ୍କର ଏଠି ନିଯୁକ୍ତି ଯେଉଁ ରହିବ, କଲେକ୍ଟର ଅଫିସରେ ରହିବ, ମାନେ ଜିଲ୍ଲାପାଳ ଅଫିସରେ ନିଯୁକ୍ତି ରହିବ। ତ ଆପଣମାନେ ସମସ୍ତେ ଜାଣିପାରୁଥିବେ, ଜିଲ୍ଲାପାଳ ଅଫିସରେ ପିଅନ ଚାକିରି ମାନେ ଗୋଟେ ବହୁତ ବଢ଼ିଆ ଚାକିରି ରହିଛି। ଆଉ ଏଇ ଯେଉଁ ନିଯୁକ୍ତି ରହିବ, ଏଟା କେବଳ ମାଲକାନଗିରି ଜିଲ୍ଲା ପାଇଁ ରହିଛି। ଯଦି ଅଲଗା ଜିଲ୍ଲାରେ ପିଲା ଏ ଭିଡ଼ିଓଟି ଦେଖୁନାହାନ୍ତି, ସମସ୍ତଙ୍କୁ ଅନୁରୋଧ କରିବି, ନିଜ ଜିଲ୍ଲାର ନାମ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ତା ସହିତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ରଖିଦିଅନ୍ତୁ, କାରଣ ମୁଁ ଲାଟେଷ୍ଟ ଅପଡ଼େଟ୍ ଯେତେବେଳେ ପକାଇବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ନିଯୁକ୍ତି ରହିଛି, ଗ୍ରୁପ୍ ଡିରେ ରହିଛି, ଯେଉଁଟା ପିଅନ ଚାକିରି ପାଇଁ ସିଧାସଳଖ ନିଯୁକ୍ତି ରହିଛି। ଆପଣଙ୍କର ଦରମା ଏଠି ରହିବ ଲେବୁଲ୍ 1 ପେ ବେସିସ୍ରେ ଆପଣଙ୍କ ଦରମା ରହିବ, ମାନେ 7,000ରୁ 10,000 ଭିତରେ ପାଖାପାଖି ଆପଣଙ୍କର ଦରମା ରହିବ। ତାପରେ ଏଲିଜିବିଲିଟି କ'ଣ ରହିଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, he or she must be a citizen of India. ଏଠି ଦେଖନ୍ତୁ, ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବେ ପିଅନ ଚାକିରି ପାଇଁ। ତାପରେ he or she resident of Malkangiri district, Malkangiri ଡିଷ୍ଟ୍ରିକ୍ଟର resident ଥିବା ନିହାତି ଦରକାର। ତା ସହିତ valid registration in Malkangiri employment ଏକ୍ସଚେଞ୍ଜରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ହେଇଥିବା ନିହାତି ଦରକାର। ଆପଣଙ୍କର ବୟସ ସୀମା 18ରୁ 32 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ତା ସହିତ 10th certificate educational qualification ଥିବା ଦରକାର। ତାପରେ ଦେଖନ୍ତୁ, କିପରି ଆବେଦନ କରିବେ। Procedure to submission of application. He or she must apply for the post of peon. The applicant should submit his application by register post, speed post. ଏଠି ଆପଣଙ୍କୁ ରେଜିଷ୍ଟର ପୋଷ୍ଟ ନହେଲେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଏଇ ଯେଉଁ ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଶେଷ ତାରିଖ ହେଉଛି 4/10/2019 ବା ଅକ୍ଟୋବର ମାସ 4 ତାରିଖ ରହିଛି ଲାଷ୍ଟ ଡେଟ୍। ତ ତା ପୂର୍ବରୁ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ, ନହେଲେ ଆପଣମାନେ ଏଠି ଜବ୍ ପାଇପାରିବେନି। ତ ଦେଖନ୍ତୁ, କ'ଣ କ'ଣ ସବୁ ଡକୁମେଣ୍ଟସ୍ ଆପଣମାନେ ଦେବେ, ମୁଁ କହିଦେଉଛି। Photo copy of educational qualification and marksheet, ଆପଣଙ୍କ ଦଶମ ଶ୍ରେଣୀର ମାର୍କସିଟ୍ ଆଉ ସାର୍ଟିଫିକେଟ୍ର ଜେରକ୍ସ କପି। ତା ସହିତ valid employment registration card of Malkangiri ଡିଷ୍ଟ୍ରିକ୍ଟର ତାର ଜେରକ୍ସ କପି। ତା ସହିତ conduct certificate of two gazetted officer, two number of self attested envelope ଆପଣମାନେ ଦେବେ। ତାପରେ their number of recent passport size photograph, duly self attested candidate. ଆପଣମାନେ ସବୁଥର ସେଲ୍ଫ ଆଟେଷ୍ଟେଡ୍ କରିବେ, ମାନେ ନିଜ ସାଇନ୍ କରିବେ। ତାପରେ ଏଠି ଦେଖନ୍ତୁ, single spouse living certificate in case of marriage. ଯଦି ଆପଣମାନେ ବାହା ହେଇଛନ୍ତି, ତାହେଲେ ଆପଣଙ୍କର ଗୋଟେ ସ୍ତ୍ରୀ ବୋଲି ଆପଣ ସେ ସାର୍ଟିଫିକେଟ୍ ଦେବେ। ତାପରେ ମୋଡ୍ ଅଫ୍ ସିଲେକ୍ସନ୍ ଆପଣଙ୍କର ରହିବ a mark list of HSC exam. ଆପଣମାନେ ଦଶମ ଶ୍ରେଣୀରେ ଯେଉଁ ମାର୍କ ରଖିଛନ୍ତି, ତାକୁ ଫାଷ୍ଟ କନସିଡର କରାଯିବ, କେଉଁମାନେ ଅଧିକା ମାର୍କ ରଖିଛନ୍ତି। ସେକେଣ୍ଡରେ ଆପଣଙ୍କର ଏକ୍ସପିରିଏନ୍ସ ଦେଖାଯିବ। ଯଦି ଆପଣଙ୍କର ପିଅନ ଚାକିରି ଆଗରୁ କେଉଁଠି ପ୍ରାଇଭେଟ୍ ସଂସ୍ଥା ବା କେଉଁଠି ଏକ୍ସପିରିଏନ୍ସ ଅଛି, ତ ବହୁତ ଭଲ କଥା। ତାପରେ ଆପଣଙ୍କର ଭାଇବା ଭଏସ୍। ଯଦି ଆପଣଙ୍କର ଏକ୍ସପିରିଏନ୍ସ ନାହିଁ, ତାହେଲେ ଆପଣ ଯେକୌଣସି ପ୍ରାଇଭେଟ୍ ଇଏରୁ ଏକ୍ସପିରିଏନ୍ସ ସେମିତି ବି ଆଣିପାରିବେ, ଆଣିକି ଦେଖେଇ ପାରିବେ, କାରଣ ଏକ୍ସପିରିଏନ୍ସ ଥିଲେ ଜବ୍ ପାଇବାର ଚାନ୍ସେସ୍ ବହୁତ ହି ରହିବ। ଓକେ, ସବା ତଳେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ, ଆପଣମାନେ ଦେଖିପାରୁଥିବେ, ଯେଉଁଟା ଆପଣମାନେ ଫିଲ୍ଅପ୍ କରିନେବେ। ଏଇଠି ପାସପୋର୍ଟ ସାଇଜ୍ ଫଟୋ ଲଗେଇଦେବେ। ଲଗେଇକି ଯାହା ଯାହା ସବୁ ଡକୁମେଣ୍ଟସ୍ କହିଲି, ଆପଣମାନେ ଆଟାଚ୍ କରିକି ସ୍ପିଡ୍ ପୋଷ୍ଟ କରିନେବେ 4/10/2019 ପୂର୍ବରୁ। ଯେତେ ଶୀଘ୍ର ପାରୁଛନ୍ତି ସେତେ ଶୀଘ୍ର କରିନିଅନ୍ତୁ, କାରଣ ସ୍ପିଡ୍ ପୋଷ୍ଟ କରିବା ପାଇଁ ଆପଣଙ୍କୁ ଟାଇମ୍ ଲାଗିବ, ଗୋଟେ ଦୁଇ ଦିନ ଲାଗିବ, କାରଣ ଯାଇ ପହଞ୍ଚିବା ପାଇଁ। ତ ନିଶ୍ଚିତ ଭାବେ ଜଲ୍ଦି କରିନିଅନ୍ତୁ। କେବଳ ମାଲକାନଗିରି ଡିଷ୍ଟ୍ରିକ୍ଟର ପିଲାମାନେ ଏ ପୋଷ୍ଟ ପାଇଁ ଆବେଦନ କରିପାରିବେ, ଉଭୟ ପୁରୁଷ ଓ ମହିଳା। ଅଲଗା ଡିଷ୍ଟ୍ରିକ୍ଟର ପିଲା କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଅପଡ଼େଟ୍ ପାଇଁ, କାରଣ ବହୁତ ବଢ଼ିଆ ଜବ୍ ରହିଛି। କଲେକ୍ଟର ଅଫିସରେ ନିଜ ଜିଲ୍ଲାରେ ଚାକିରି କରିବେ, ବହୁତ ବଢ଼ିଆ ଚାକିରି ରହିଛି। ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।